ତ ସାଙ୍ଗମାନେ, ଏଠି ମୁଁ ନିହାତି କହିଦେବାକୁ ଚାହୁଁଛି ଯେ 2 ଦିନ ଭିଡ଼ିଓ ଆପଣମାନେ ଗୋଟିଏ ଦିନରେ ଦେଖିବେ। 2 ଦିନ ଭିଡ଼ିଓ ବୋଲେ କ'ଣ, ଆପଣ ଶୁକ୍ରବାର ଦିନ ଭିଡ଼ିଓ ଆଉ ଶନିବାର ଦିନ ଭିଡ଼ିଓ ସେ ଗୋଟେ ଦିନ ସୋମବାର ଦିନ ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓ ନିହାତି ଦେଖିକି କହିବେ କେମିତି ଲାଗୁଛି। ଜୟ ଜଗନ୍ନାଥ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଫୁଲବାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫେସବୁକ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବଢ଼ିଆ ଅଛି। ମୋର ଗୋଟେ ଭାଉଜ ଏଠି ଭାତ ରାନ୍ଧିକି ଡାଲି ଫୁଟେଇଲାଣି, ଆଉ ସେ ଆଳୁ ଭଜା ହେବ ଥୁଆ ହେଇଛି, କଟା ହେଇଛି, ତାର ବେଲଟା ହେବ। ସଦସ୍ୟ ଅଧିକା, ଦେଖନ୍ତୁ କେତେ କେତେ ସାମାନ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋର ଭିଡ଼ିଓ 23 ଘଣ୍ଟାର ଭିଡ଼ିଓ କେତେବେଳେ ହେବ ଠିକ୍ ଠିକଣା ନାହିଁ। ଡାଲି ଫୁଟାଣି। ତ ସାଙ୍ଗମାନେ, ଆସିଲି ଏପଟକୁ, ଦଦାଘର ପଟକୁ। ସେ ଇଆଡ଼େ ଆସିଲେ ଟିକେ ନେଟୱାର୍କ ହେଉଛି, ଭିଡ଼ିଓ ଟିକେ ଅପଲୋଡ଼ ହେବା ପାଇଁ। ସକାଳ ପହରୁ ଥୋଇଥିଲୁ ଯେ 25% ନା କେତେ ପରସେଣ୍ଟ ହେଇଛି, ହେଇନି ଆଜି କ'ଣ ପାଇଁ।
ମୋ ଭାଇ ତ ହାତ ମାରିଦେଇଥିଲା ଆଉ।
ସେ ଲାଗିଥିଲା ମୋବାଇଲ।
ହଁ ବା, ସିଏ ନୁହଁ, ଟାଇମ୍ ମତେ କହିଲା, ତୁ ଯୋଉ କହିଲୁ କିଏ ମୋର ଲାଗିଥିଲା ମୋବାଇଲରେ, କହିଲା ଟାଇମ୍ ଦେଖେଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଶଗଡ଼ିଙ୍କ ଠା ଏଇ ଜାଗାଟା ଆମର ଏଇଠି ପୂଜା ହୁଏ ଆମ ବୈଷ୍ଣବ ପଞ୍ଝାଙ୍କର ପାଳି ହେଇକି ହେଲା। ଏଇ ଜାଗା ସୁନା ଶଗଡ଼ି, ମା ସୁନା ଶଗଡ଼ି ଏଠି ପୂଜା ପାଆନ୍ତି।
ପୂଜା ହଉଥିଲା ନାହିଁ?
ପୂଜା ହଉଥିଲା, ସେଟା ହଉଥିଲା କ'ଣ ଯେଉଁ ଗଦା ହାକା ହେଇଥିଲା, ଯେଉଁ କୁଆ ଲାଗିଲା ଝିଅ, ଶଙ୍ଖ ଗଦା ଏଇଠି ଏଇଠି ଏଇଠି। ଏଇଟା ଗୋଟେ କ'ଣ, ଏଇଟା ଆଉ ମନେ ପଡ଼ୁନି ଚିହ୍ନର ସବୁ। ଆଉ ସବୁ ଓଇ ହୁଙ୍କା ହେଲାଣି ତ। ଶଙ୍ଖ କୋଉଠି ଗୋଟେ ଧରା ପଡ଼ିବ ଏଠି ଏ ଗଛରେ। ଏଇଠି ଶଙ୍ଖ, ସେଇଟା ଦେଖାଯାଉଛି ନା କ'ଣ ଯେ ସେ ଯେ ଧଳା ଚିହ୍ନଟା ହେଇଠି, ଏଇଟା ଶଙ୍ଖ। ଦାରୁ ବାହାରିଥିଲେ ଗଛରୁ, ଲିମ୍ବ ଗଛରୁ। ତ ସାଙ୍ଗମାନେ, ଭିଡ଼ିଓ ପୋଷ୍ଟ ପାଇଁ କୁଆଡ଼ୁ କୁଆଡ଼େ ଆସିବାକୁ ପଡ଼ୁଛି। ସେଇ ଜଙ୍ଗଲ ଇଏ ଭିତରେ, ମାନେ ଆମ ଗାଁ ଲାଷ୍ଟ ଆଡ଼େ ଆସିକି ବସିଛୁ ସମସ୍ତେ। ମୋ ପୁଅ, ମୋ ଦୁଇଟାକ ଝିଆରୀ। ଏଇ ସୁନା ଶଗଡ଼ି ଆମର ପୂଜା ହୁଏ, ଏଠି ବସିଛୁ। ଆମର ଏଠି ବସିଛୁ ସବୁ। ଆମ ଜେଜେ ବାପା, ଜେଜେବାପା ଆମର ଏଇ ସୁନା ଶଗଡ଼ି ପୂଜା ହେଉଛି ଏଠି। ତ ସେତେବେଳୁ ଆସିକି ସେ କେତେ 2ଟା ପରେ ହେବନି ଟାଇମ୍, ଆସିକି 38% ହେଇଛି ଭିଡ଼ିଓରେ। କ'ଣ କରିବି କହିଲ? ମୁଁ ସେଠି ବାପ ଘରକୁ ଆସିକି ମଣିଷ କୋଉଠି ଟିକେ ସାଇ ଭଳିଆ ବସିଥାନ୍ତା ଯେ ଭିଡ଼ିଓ ପାର୍ଲରରେ ପଶିକି କୋଉଠି ଟିକେ ବସି ହେଉନି କି ଉଠି ହେଉନି, ଆଉ କ'ଣ କରିବି ବସିକି? ସେଦିନ ଯେଉଁ ସକାଳୁ ସକାଳୁ ଯେଉଁ ଭିଡ଼ିଓ ଦେଖୁଥିଲି, ସେ ପୋଖରୀ ଏଇଠିକି ସେଦିନ ଆସିଥିଲି। କିଏ ଶୋଇଛି କିରେ ପୁଅ? ପରି। କେତେ ଟଙ୍କା? କିଛାର କଥା କୁହ ମାଏ, କହୁଛ ନ ମିଳିଲା ପ୍ରାୟ 50,000। ଦେଖି ମୁଁ ତାକୁ କହୁଥିଲି ଯେ ବୋଲି ଆଉ ଚୟା ଗଲା ହାରିଗଲା। ଖୋପ ଖୋପ ଖୋପ। ଇଏ ମା। କୋଉମାନେ ଶିଳ ନଳ ଗହଣା ନେବେ, ଏଇଠି ବର୍ତ୍ତମାନ ବେପାର ବିକ୍ରି ହେଉଛି, ଆସନ୍ତୁ। ବିଭୂତି ଭୂଷଣ ଦାସ ଷ୍ଟୋନ। ଆଁ ହଁ, ପିସ୍ ପିସ୍ ନଲ ଭାଇନା, ଭାଇନା ଫୋନ ଡାକିଲ। ହଁ, ନନ୍ଦ ପକେଇ କୁହ ପାଇଁକା କହିବେ। ମୁଁ କୁହ ବି ଖୋଳା ହେଉଛି, ନନ୍ଦ ବି ପକା ହେଉଛି, ସ୍କାଇଲାଇଟ୍ କୁଣ୍ଡ।
ଆମକୁ ଭେରାଇଟି
ଜାଣି ଆକୁ ବେଶୀ ନାଜ ମାରୁଛି ଲୋକ ତ ପୁଣି ଜାଣିଲେ ପୁଣି ଭିଡ଼ିଓ ଦ୍ୱାରା ତମର ଇଏ ହବ କି ନାହିଁ ଜାଣି। ହଁ।
ଟାଙ୍କି ମିସ୍ତ୍ରୀ ହାତ ଅଛି।
ହାତ ଅଛି।
ଏଇଟା ତାକୁ ଆଣିଛି ଦୋକାନ ଟିକେ ତ ସେ ନାନୀ ବସିଛି ହେଲା।
ଭାଇନା, ତମ ଫୋନ ନମ୍ବରଟା କହୁନ। ଏଆଡ଼େ ଇଆଡ଼େ ଆସି। ହଁ, କହିଲୁ ମ୍ୟାଡ଼ାମ।
କଣ?
ତୋ ଫୋନ ନମ୍ବର।
ଫୋନରେ ଇଚ୍ଛା ନାହିଁ।
ଇଶାଣା ନାହିଁ। କେମିତି ପଡୁଛି ଦେଖିବା।
ବାଇଆ ହେଇଯାଇଥିଲୁ।
ଆରେ ସେମାନେ ଏ ଯୋଉ ଚକି ଲେଖା ଏଇଟା ଏତେ ଓସାର କେମିତି ହବ?
ପୁରା ପ୍ଲେନ ହେଲା ନା। ବାଇଆ କଣ କହୁଥିଲା ମ ତମକୁ? ବାଇଆ କଣ କହୁଥିଲା? ଆମ ଏଇ ଅଗଣାରେ ଗୋଟେ କଳା ବାଲ୍ଟିଟେ ଥୁଆ ହେଇଛି, ବାଲ୍ଟି, ପାଣି ବାଲ୍ଟି ନେଇଯିବା ଗଲା।
ସୁମାନି, ହେ ଯୋଉ ଓସାର ହବ କେମିତି ହବ କହିଲୁ? ଏ ଯୋଉ ଓସାର ହବ କେମିତି ହବ? ଏ ତ ଗୋଟେ ପଟିଆ ପଇଲା ହେଠି ଛାଞ୍ଚ।
ଆଉ ଗୋଟେ ଦିଆ ହବ ଭିତରେ।
ଆଉ
ଖାଇଲା ବେଳେ କେତେ ପାଟିଟା ଗାଁ କରୁନୁ।
ହଁ, କରୁଛି।
ପୁରଉଛି ତ ଆଉ କଣ? ଆଉ ଇଏ ତ ସେଇ ତ ମଝିରେ ରହିବ।
ଆଉ ମୁଁ କେମିତି ଜାଣିପାରୁନି।
ଏ ଭିତରେ ନନ୍ଦ ଛାଞ୍ଚ ବସିଗଲା ଏଇଟା ଭିତରଟା, ଏଇଟା ବାହାରଟା।
ଓହୋ।
ଯୋଉଟା ପାତ ଲାଗିନି ଏଇଠି।
ଏ ଜାଣିଛୁ ହେଲା। ଏଇଟା ତଳଟା ଗୋଟେ ପଇଲା, ପୁଣି ଏଇଟା ଗୋଟେ ପଇଲା ନାଇଁ କି ଯୋଡ଼େ। ଆ ଭିତରେ ମାଲି ସୁନା ଫେଣ୍ଟା ହେଇ ପଡ଼ିବ ଆଉ ହେଇଗଲା ନନ୍ଦ ନାଇଁ କି?
ପାଣି ହେଇଗଲା, କେତେ କରିବୁ?
ପଞ୍ଚ ଭାଇନା ନନ୍ଦ ସେଣ୍ଟର।
ଆହୁରି ଦୁଇଟା ନନ୍ଦ ପଡ଼ିବ।
କେତେ ନନ୍ଦ ସବୁ?
ଆଉ ଗୋଟେ ନନ୍ଦ ନା, ଗୋଟେ ନନ୍ଦ ପ୍ଲେଟ୍ ଆଉ ତ ଫାଇନାଲ କରିଦେବ। ପ୍ଲେଟ୍ଟା କୋଉଠି ପକେଇବ କିରେ?
ନନ୍ଦ ସ୍କାଲାଟି କନି ଗଡ଼ଖୋଲରେ ମିଳେ, ଡିଷ୍ଟ୍ରିକ୍ଟ ନୟାଗଡ଼, ଗ୍ରାମ ଗଡ଼ଖୋଲ, ଗୋବର୍ଦ୍ଧନ ପ୍ରସାଦ। ବ୍ଲକ ଭାପୁର, ସବ୍ ଡିଭିଜନ ଖଣ୍ଡପଡ଼ା। ଆଉ ନାମ ହେଉଛି କ'ଣ କହିତା ନା? ପଞ୍ଚାନନ ଦାସ, ପଞ୍ଚୁବନି ଦାସ। ହଁ ବୋପାଲ, ପଞ୍ଚାନନ।
ଜାଣିବାର ନାହିଁ ନା କିଛି ନାହିଁ।
ତମେ ଟିକେ ଉଣ୍ଡିକି କହୁନ।
ଆଉ ପଞ୍ଚ କହିଲେ କେହି କିଛି ଜାଣିବାର ନାହିଁ।
ପଞ୍ଚାନନ ଦାସ କହିଲେ ଜାଣିବି।
କେତେଟା ପକେଇବୁ ସବୁଦିନ? କେତେଟା?
ସବୁଦିନ ଗୋଟେ ଲେଖା ହେଇଦବ ତ।
ସର୍ଟ ଗୁଡ଼ା ସିନା ବୋଲି ଛାଡ଼ି ଦଉଛୁ, ଲଙ୍ଗ ଭିଡ଼ିଓ କ'ଣ?
ଲଙ୍ଗ ଭିଡ଼ିଓ ଗୋଟେ।
ଡେଲି କ'ଣଟା କରିବୁ?
ଡେଲି ଯାହା ଘରେ ତ ଚଳଣି ଡେଲି ବ୍ଲଗ।
ଡେଲି ପକେଇଲେ ହବ।
ଡେଲି ମୁଁ ପକଉଛି, ହେଲେ ମୋର ମେନ୍ ବା ଏଇ ନେଟୱାର୍କ ଅସୁବିଧା, ଭିଡ଼ିଓଟା ପୋଷ୍ଟ ହୋଇପାରୁନି। ଆରେ ୱାଇଫାଇ ଯେଉଁ ଲଗେଇଲେ ଗୋଟେ ଚାଲିବ ଶୀଘ୍ର। ହଁ, କେତେ ଟଙ୍କା ଲେଖାଏଁ କ'ଣ ପଡ଼ିବ?
ଥୋପାଟା।
ହବ।
ଠେଙ୍କାଣିଟା ଆଣୁନୁ, ଠେଙ୍କାଣିଟା। ବାହା ଭଳିଆ ସେ ବାଡ଼େଇବି ଯେ ବୈକୁଣ୍ଠ ଭଳିଆ ଶୁଭିବ।
ପାଚିଲାନି, ସବୁ ହେଇଗଲାଣି, ସବୁ ହେଇଗଲା ତ। ହେଇଗଲା ତ, ମୁଁ ସାଙ୍ଗେ ତାହେଲେ କରିଦେବି। ହଁ।
ସକାଳ ଘରକୁ ଆଗଲା ନାଗିଲୁ। କରିବାଟା କହିବାଟା।
ନାଇଁ, କରିବାଟା କହିବାଟା। ସାଙ୍ଗମାନେ, ଟିକେ ବସିକି ଭାଇନା ଯେଉଁ ନନ୍ଦ ପହନା ଏଇଠି ବସିଛି। ଏଇଠିକି ଆସିଲେ ହିଁ ନେଟୱାର୍କ ଟିକେ ଭଲ ହେଉଛି। ଏବେ 63% ହେଇଗଲାଣି। ହେଲା, ଏଠି ସମସ୍ତେ ବସିଛୁ। କେତେବେଳକୁ 100 ହେବ, ଯାଇକି ଘରକୁ ଯିବୁ। ଆଉ ମାନେ 3ଟା 43 ହେଲା, 4ଟା ବାଜିନି। ଭିଡ଼ିଓଟି ପୋଷ୍ଟ ହେଲା ଜଷ୍ଟ। ପ୍ରୋସେସିଂ ଚାଲିଛି, ଆଉ ଗୋଟେ ପ୍ରୋସେସିଂ। ଆଉ ଥମ୍ବନେଲ୍ ବନେଇକି ଯିବି, ସଇଲା। ଦି ଭାଇ ଯାକ ଘାଇଁ ଘାଇଁ ଫୋନ୍ କଲେ, ମୋତେ ତୁ ଗାଁ ହଣ୍ଡିଆ ପଦାରେ ଯାଇଛି। ମୁଁ ଅଛି ଆଡ଼େ ଖୁଡ଼ି ଘର ଆଡ଼େ। କହିଲା ପୁଣି ଆସିବି ଶୋଇବାକୁ ତ ଠିକ୍ ନୁହଁ। ଦିଲାନେ ବନ ଦେଖନ୍ତୁ ସେମାନେ, ଏଇଟା ପୁଣି ଆଉ ଗୋଟେ ପୋଖରୀ ଯୋଉ କହୁଥିଲି। ଏ ସେ ଥାଉ, ତୁ ଆସିଲୁ, ସେ ଥାଉ, ସେ ଥାଉ ବସି ତା ଶୁଣୁ।
ସୋନୁ ଦେଲି ବା ଦିଟା ତାଙ୍କୁ।
ସିଏ ଖାଇସାରିଲାଣି ଆଉ ଆଉଥରେ।
ମୁଁ ମୂଳରୁ ନ କରିଥାନ୍ତି, ଏଇନୁ ଭାଇନା ଖାଲି କହିଲେ ବୋଲି କଲି, ମୁଁ ମୂଳରୁ କରିନଥାନ୍ତି।
ଚକୁଳି ପିଠା, ଚକୁଳି ପିଠା ଗୋଲ ଗୋଲ, ଯୁଆଡ଼ୁ ଖାଇବ ସିଆଡ଼ୁ ଭଲ। ତୁଳସୀକି ଦବୁନି ହେଲା।
ନାଇଁ, ମୋ ଝିଅ ମାଡ଼ ଖାଇଛି।
ମାଡ଼ ଖାଉ, ମିଛ କଥା କହୁଛି।
ଗ୍ୟାସ୍ ଜାଣୁଛି ନା, ଲିଭିଗଲା।
ମିଛ କଥା କଣ କହୁଛି କିଲୋ? ଅସୁର ଭଳିଆ ସେ କହୁଛୁ। ପେଲି ଦେବି, ପେଲି ଦେବି ସିଧା, ପେଲି ଦେବି ସିଧା। ହଁ, ସିଏ ଉଠିବା, ତମେ ଗୋଟେ ବୁଡ଼ା ଖାଇଦବ ସବୁ ତାର। ହଁ, ସିଏ ଦେଖେ ଦେଖେ, କାହିଁ ଦେ ଦେ ପିଲାଙ୍କୁ ଏତେ ଦିନ ହେଲା ଦେଖ।
ଇଆଡ଼େ ଆସୁନା। ଦବୁନି ଦବୁନି, ଖାଲି ଖାଇବା ପାଇଁ ଯାହା ହେରା ହଉଛନ୍ତି ସତ। ଛି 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 ଛି, ଏ କେତେ କୁଣ୍ଡେ ହବ ଏଥର, ଗୋଳା ହବ କୁଣ୍ଡା ତୋରାଣି ଭଳିଆ।
ଆରେ, ଏଇଟା ହେପଟକୁ ନିଅ, ହେପଟେ ଥୋଇକି ଖା। ଡାହାଣ।
ପିଲାଙ୍କ ଖାଦ୍ୟରେ ସବୁବେଳେ ଆଶା କରୁଛନ୍ତି ବଡ।
ନା, ଇଏ ଦଶି ଲାଗିଛି।
ଇସ୍, ଦେଖ।
ଆପଣ ଦେଖି ତ ଉଠୁ ଟିକେ। ଖାଇବି ଟି? ହଁ, ଭଲ ପିଲା।
ୟେସ୍।
ଟିକେ ଖାଇଦା ଆଉ।
ଆଉ ତାଙ୍କୁ ନ ପାଇଲେ ଆଉ ଥରେ ଦବ ଏଇନୁ।
ନା, ମୁଁ ତ ଖାଇବି।
ହଁ, ହେଇଠି।
ନିଅ ନିଅ ତମେ, ହେଇଗଲା।
ପକେଇବା ଦରକାର ନାହିଁ। ହଁ, ସେମିତି ଖାଇବୁ।
ତୁ ତ ସେମିତି ଖାଉଥିଲୁ।
ହୁଁ।
ତୁ ପାଣି ବୁଲଉଥିଲୁ କାଲି, ତେଲ ନୁହଁ।
ମୋ ତେଲ, ମୋର ଗ୍ୟାସ୍ ପ୍ରୋବ୍ଲେମ୍। ସିଏ ମରିଯିବ ଧକେ ଧକେ ଆଜି।
ନା, କର ତୋଳିଲା।
ହଁ, ତୋ ହଁ।
ଲାଷ୍ଟକୁ ଗୋଟେ କରିଦେବି।
ହୁଁ, ବେଶୀ ରାଗଣି ଦେଖାଉଛି ବେଶୀ। ହଁ, ନାଇଁ।
କଣ୍ଟା ହେଇଗଲାଣି ତୁ।
ହୁଁ, କଣ୍ଟା।
ପାଣି ଦିଅ।
କିଏ ମାରିଛ? କିଏ କିଲା? ଆଉ ଦେଖ, ରହ, ମୁଁ ଯାଉଛି ତ ପାଖକୁ ଏନୁ।
ମତେ ଚକୁଳିଟା ଏଇଟା, ମତେ ଏଇଟା ମୋର, ଏଇଟା ହଉଛି ମୋର ମସ୍ତ। ମୁଁ କାହାକୁ ଦେବିନି ଏଇଟା, ମୁଁ ଏକୁଟିଆ ଖାଇବି। ମୋର ଏଇଟା ତୋ ଚକୁଳି।
ଭଲ କିନି ମୋଡ଼ି ମୋଡ଼ି ଘଷେ ଗୋଡ଼ ହାତ ପାଦ, ପାଦରେ ପାଦ।
କୋଉଠି ଏମିତି ହଉଛି ଅସୁର ମାଜି ବୁଡ଼ି କହୁଛି ମୁଁ ଜୋରେ।
ଟିକେ ତୁ ପାଦ ଆଡ଼େ ବାବୁଲ, ପାଦ ଆଡ଼େ। ଓ ହଁ ରେ, ହଁ, ଗୋଇଠି ହଗା, ଗୋଇଠି ହଗା।
ତ ପାଉଁଜି ଲଗେଇଛୁ କୋଉଠି?
ପାଉଁଜି ଉପରକୁ ଟିକେ ଦଉନୁ। ଗୋଇଠି କୋଉଟା? ଗୋଇଠି କୋଉଟା ଜାଣିଛୁ? ଗୋଇଠି।
ଏଇଟା ମ।
ଗୋଇଠି ସେଇଟା ତ ପାଦ ତଳଟା। ହଁ।
ବବୁଲୁ ଭାଇ, ତାପରେ ଯାଇକି ଭାତ ଖାଇବି, ତାପରେ ଯାଇକି ବସିବି।
ହଁ।
ତୁ ଏ ଛବି ନେଇ ପାଗଳ ଡେଉଁଥିଲା, ମୁଁ ବି ଡେଉଁଥିଲି।
ହଁ, କଣ ବକା ହୋଇ କହୁଥିଲି, ସେ କହୁଥିଲା ବାବୁଲୁ।
ବକା ହୋଇ କହୁଥିଲୁ।
ହଁ।
ସତ କହ ସୋନୁ, ସତ କହ।
ହଁ, ତୁ ଘଷେ, ମୁଁ ପଛ ବୁତା ତୁ ଘଷେ।
ହଁ, ତୁ ସତ କହ।
ପାଦ, ପାଦ।
ମୁଁ ଜାଣିଛି, ମୁଁ ଜାଣିଛି, ସବୁ ସତ କହିବି। ଶୁଣ, ଏଇ ଦିଟାକ ସ୍କୁଲ ଗଲା ଆସିକୁ ବାଟରେ ଗୋଟେ ଡାଳ ନାହିଁ କହୁଛି କି ମତେ ନେଇକି ସେଇଥିରେ ପକାଏ, କେତେ ଫୁଟ ହଉଛି ଟିକେ ଦେଖିଆ।
ଦେଖ।
ଏ ବୋଉ।
ପାଦ, ପାଦ, ହଁ।
ସ୍କୁଲଠି ଗୋଟେ ଅଫିସ ଘର ଅଛି ଯେ, ଅଫିସ ଘର ଗୋଟେ ନାପିବା ପାଇଁ ବସିଛି ମୁଣ୍ଡ।
ପାଦ କୋଉଟା ଯାଏ ବୋଉ ପଛ ପାଦ ଏଇଟା।
ହଁ, ହସୁନି।
ପାଦରା ଶୁଳେଇ କେଞ୍ଚି ହଉଛି କହୁଛି, ପାଦ ଘଷି ଦେ ଟିକେ।
ଏତିକି ଥାଉ।
ହାଲିଆ ହେଇଗଲ? ଆଜି ଗଲିନି, ଏଇଠି ଶୋଇପଡ଼ିବି ଆଜି, ଆଉ ଇଚ୍ଛା ଚାହିଁ ଯିବା କୁଆଡ଼େ। ଖିଆ ହବନି।
ଖିଆ ହବ।
ହଁ।
ମୋଡ଼େ ମୋଡ଼େ, ମୁଁ କରିଦେବି ଆଗ। ବାପା ଗୋଟେ ମୋଡ଼େ।
ଆଜି ଆମ ଘରେ ଶୁଆଣି। ଆଜି ଆଉ ଗଲିନି ଦାଦା ଏଠି, ଏଇଠି ଶୋଇପଡ଼ିଲି। ଭାଉଜ ମୁଁ ଖଟ ଉପରେ, ଆମ ନନା ଭାଇ ଶୋଇବେ ତଳେ, ଖଟ ତଳେ। ସବୁଦିନ କିଏ ଗୋଟେ ଚାଲିକି ଯିବା ଆସିବା କରିବ।
ଆରେ ହେଇଟା ନେଇ ଏ।
ଚାହା ପିଇଦେ, ପଡ଼ିଯିବ।
ତୁ ତାକୁ।
ତାକୁ ସେଇ ପ୍ଲେଟଟା ଦଉନୁ, ସେ ଧରିକି ଖାଇବ। ନାଇଁ, ଢାଳିଆ।
ସେଇଟା ପିଇ ପାରିବ, ତାକୁ ସେଇଟା ଦେଇଛୁ।
ମୁଁ ତ ଟିକେ ଟିକେ ଦେଇଥିଲି ତାଙ୍କୁ, ସେ ବଡ଼ଟା ନେଲେ।
ଆଉ
ସେପଟକୁ ଯା।
ଯା ହେପଟକୁ, ଯା ହେପଟକୁ।
ଟିକେ ମୁଁ ଧରି
ଲଙ୍ଗଳା ଗାଣ୍ଡିଆ ଲଙ୍ଗଳା ହେଇଛି।
ପଡ଼ିବ ସେପଟୁ, ବସ ଆଗ ଯାଇ।
ନାଲି ଚାହା ବାପାଲୋ, ସକାଳୁ ସକାଳୁ।
ଆମେ ଟିକେ କାମଳ ଦିଏଲ ତାକୁ ଦିଏ ବିଲ।
ହଁ, ବଢ଼ିଆ। ହୁଁ, ପ୍ରବଳ ଥଣ୍ଡା।
ଟିକେ କରୁନୁ।
ସେକାଶୁ ମୁଁ ଆଜି ପର୍ଯ୍ୟନ୍ତ ଏଇଭଳିଆ ହେଲିନି।
ତ ବୋଉ ଚାହା କରୁଛି, ମିଠା ଲାଗୁନି। ନାଲି ଚାହା ମିଠା ନହେଲେ ଭଲ ଲାଗେନି।
ଆଉ କଣ?
ମିଠା ବେଶୀ ହେଇକିରି।
ବାସି ହେଇଯାଉ ନାଲି ଯାହା ମିଠା ହେଲା।
ହୁଁ, ଦିନେ ଥରେ ମଡ଼ିଆ କାମ ଚିମିଆ କହୁଥିଲୁ, ମିଠା ହେଇଲା ହେଲାନି, ଆଉ କହିଲା ମିଠା ହେଲେ ରକତ ମୁତି ପକେଇବ।
ଆଉ କଣ?
ହଁ।
ଏଟା ମିଛ ନୁହଁ।
ମିଠା ବେଶୀ ଖାଇଲେ ଭଲ ନୁହଁ। ଆଲୁ ଆଲୁ, ସେ ପିଲା ଆଖିରେ ବଇଥିବ, ପିଲା ପୁରା ହବନି।
ମୁଁ ତ କହୁଛି ହବ। ତମେ ସାଇ ପଡ଼ିଶା ବାଣ୍ଟିଲ, ଖାଇଲ।
କିଲୋ ସୁଜି। ହଁ, ଠିକ କଥା, ହଁ।
ପିଲା ହବ।
ଆଉ ମୋଟା ମୋଟା ହଉଛି କାହାକୁ?
ତାର କଣ ସାଇ ପଡ଼ିଶା ବାଣ୍ଟିବ ନା କଣ?
କଷ ଚାପୁଡ଼ା, ଇଏ କଷ ଚାପୁଡ଼ା ହେଲା।
କିଏ, ସୋନୁର ବାବୁଲୁର?
ହଁ, ଇଏ ବ୍ରହ୍ମ, ଇଏ କହିଲା, ମୁଁ ତାକୁ ଟିକେ ଚିଡ଼େଇଲି ଯେ ସେ
ଯାଉଥିଲା କଣ ଭାନୁ ନା ଫାନୁ ନା କଣ ଚିଡେଇଲା ଯେ।
ବାଟୁ କହୁଛି ଇଏ, ବଟୁ କହୁଛି ନା, ଏ ମା ଯା ଦେଖିବୁ କେମିତି ଛବି ବାପା ପୁଅର ଆଉ ଟୁନିଆ ଦାଦା ପୁଅର ମାଡ଼ ହଉଛି। କହିଲେ ମୁଁ ପାରିବି ମଠରେ କାଲି କଣ କିରେ ଯୋଉ ବାଡ଼ିଆ ବାଡ଼ି ହଉଥିଲା।
କହୁନ କି ମତେ ଭାନୁ।
ଭାନୁ, ତୁ କୋଉ ଭାନୁ ଭଲ ପାଉଛୁ କି?
ଶୁଣୁନୁ, ମୁଁ କହିଲି
ଭାନୁ ବା ଆଇଆ ଗୋଟେ ଅଛି ଆମ ଗାଁରେ।
ହଁ, ଭାନୁ ଭାୟା, ଭାନୁ ଭାୟା, ଭାନୁ ଭାୟା, ଭାନୁ ଭାୟା, ଭାନୁ ଭାୟା, ଭାନୁ ଭାୟା।
ତା ଭାଉଜ ଯିଏ ମୋ ଭାଉଜ। ମୁଁ କହିଲି ତମ ସ୍ତ୍ରୀ ତା ଭାଉଜ? ହଁ, ସେ ତା ସ୍ତ୍ରୀ ମୋର ଭାଇ ବୋହୁ, ବୋହୁ ହେବେ, ବୋହୁ ହେବେ।
କିଏ କହୁଛି?
ସନୁ, ତା ସ୍ତ୍ରୀ ମୋର ବୋହୁ ହେବେ, ବୋହୁ ଡାକିବି। ମୁଁ କହିଲି ନା ଭାଉଜ ଡାକିବି ନହେଲେ। ମୁଁ କହିଲି ନା ଭାଉଜ ନୁହେଁ, ସେ ବୋହୁ ହେବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗାଧୋଇ ବାହାରିଲି ଯିବା ପାଇଁ। ଟାଇମ୍ ଆସିକି 8:23 ହେଇଗଲାଣି। ଏତେବେଳ ଏଠି ସାରିଲେ ଗାଧୁଆ ସରନ୍ତାଣି। ତ ଚାଲ, ଭାଉଜ ମୋ ସାଙ୍ଗ ହେଇଯାଇଛି ଗାଧୋଇ ପୋଖରୀକି ସାଙ୍ଗ ହେଇକି। ଯାଉଛି ଗାଧୋଇବାକୁ। ସେ ନାକି ଓଢ଼ଣୀ ପକେଇଛି। ଆଉ ଗୋଟେ ପୋଖରୀ ଦେଖେଇବି। ଖାଲି ତ ପୋଖରୀ ଆଉ ମାଳ ଆଉ। ଆମ ଗାଁ ପୋଖରୀ ଆଉ ଗୋଟେ। ଏଠି ଗାଧୋଇବାକୁ ଆଉଛି ମୁଁ। ସବୁ ବୁଣିଛନ୍ତି ନା, ରସୁଣ ପିଆଜ ସବୁ ଲଗେଇଛନ୍ତି। ପୋଖରୀ ପୋଖରୀ ଆମେ ଗାଧୋଇବାକୁ ଆଉଛୁ ନଣନ୍ଦ ଯାକ। ପାଣି ଫୁଲ ହେଲେ ଇଆଡ଼େ ପାଣି ଆଉଛି ନା ଲୋ?
ପୁରା ହେଇ ଉପରକୁ ଲାଗିଛି।
ହୁଁ। ତୋଠ ନିର୍ମଳ ପାଣି ଗଙ୍ଗା ଜଳ ମଗୁନି ପଥର ପଡ଼ିଛି। କେତେ ଘଷ ମଜା ହଉଛି ଲୋ ଗୋରି, ତୋ ପାଇଁ ରସିକ ଝୁରୁଛି। ଆଜି ପୋଖରୀଠୁ ବ୍ଲଗ ଆରମ୍ଭ ହେଇଛି। ଗାଧୋଇବାକୁ ଆଉଛି ନଣନ୍ଦ ଦୁଇ ଜଣ ଯାକ। ଗାଧୋଇ ପାଧୋଇକି ଯିବୁ ଆଉ। ରାତିରେ ଭାତ ଖାଇନି, ଭୋକ ଲାଗିଲାଣି। ଆମ ଘରକୁ ଗଲେ ଆପଣଙ୍କୁ କହିବି। ସବୁ ଗାଧଉଛନ୍ତି ସମସ୍ତେ। ଚାଲ, ଗାଧୋଇ ବାଧେଇକି ଠିଆ ହେଇଛି। ଭାଉଜ ହେଲେ ସାଙ୍ଗ ହେଇଯିବୁ। ଶୀତ ଲାଗୁଛି ପୋଖରୀରେ ଉପମା ଧରିବ ପାଣି ପ୍ରବଳ। ଏଠି ଟେକା ପାଣି, କୂଅ ପାଣି ଆମ ଗାଁରେ। ଏଠି ଆସିକି ଆମ ଗାଁରେ ପୋଖରୀ ପାଣି। ଗଲେ ମା ପିଲା ତ ପଡ଼ିବୁ ସମସ୍ତେ। ଆଉ ସଇଲା, କେତେ ମଜା କରୁଛୁ ଘରୁ ଆସ କି। ଶୀତ ଲାଗିଲାଣି ମୋତେ। ନା, ଆମ ଜାଣିନାନି ମୋତେ କେମିତି ଝଡ଼ା ଝଡ଼ି କରିଦେଉଛି। ଆରେ ସେ କଥା କହିପାରୁନି ଜନ୍ମରୁ। ଆଁ ଚପ ଅଛି କେମିତି ଦେଖେ, ଦୋକାନରେ ପଚାରିବୁ। ଦାଦା ଭାତ ଖାଇବି ମୁଁ। ମୋ ବେଣୀ କେମିତି ସଜେଇ ଦେଉଛି ମୋତେ। ନା କଣ ପଚାରିକି ତାଙ୍କ ଦୋକାନରେ ବରା ଚପ ଅଛି ପଚାରିକି ଆସିବୁ। କ'ଣ କରିବା, ବେଳା ଖରାପ। ମୋ ଖୁଡ଼ି ମରି ଆସିକି 4-6 ମାସ ହେଇଗଲାଣି। ବାପା ଝିଅ ରୋଷେଇ କରିକି ଖାଉଛନ୍ତି ଆଉ। ଯା।
ସବୁ ଯାକ।
ସବୁ ଯାକ କେତେ ଟଙ୍କା ଦେଇଛ ଯେ?
6 ଟଙ୍କା ନେଇଛି।
ତିନିଟା ଆଣିବୁ ଭାରି।
ସିଏ ଖାଇନଥିଲା। ସେ ନେଲା 6 ଟଙ୍କା, ସେ ନେଲା 6 ଟଙ୍କା, ସେ ନେଲା 5 ଟଙ୍କା, ସେ ନେଲା 5 ଟଙ୍କା।
ତମକୁ ଭାତ ରାନ୍ଧିବନି କି? ଭାତ ରାନ୍ଧିବନି?
ଭାତ ରାନ୍ଧିକି ଖାଇବୁ ନା ତତଲା ଖାଇବୁ କି?
ମୁଁ ପଖାଳ ଖାଇବି। ମୁଁ ବବିନା ଭାତ ଖାଇବି।
ହଁ, ନାନୀ ନାନୀ ଝିଅ ଯାଇଛି ଭାତ କରିବାକୁ। ଝିଅ ଝିଅ। ହୁଁ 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 ହୁଁ।
ସାଢ଼େ ସାଢ଼େ ଦେ। ଖାଇବୁ ପକୋଡ଼ି ଖାଇବୁ? ଖାଉନା। ଭାତ ଆମ ଦାଦା ଦେଲେ ଚପ ହନି। ଭାତ ଖାଇଦେବି ମୁଁ ଯାଉଛି। ଆସ, ଭାତ ଖାଇସାରି ଯିବ କଥା। ହଁ, ସେ ଛେଳି ବୁଡ଼େଇ ଦେବ ନା ସେ ମୋର ବୁଡ଼ିବନି।
ତୁ ଆର ବର୍ଷ ଆସୁନୁ, ଏଇ ଟାଇମ୍ ଦେଖିବୁ ବୁଢୁଛୁ କି ନ ବୁଢୁଛି।
60-70 ବଡ଼ ଥିଲେ ତ ଆସିକି।
ଲୁଚେଇ ଲୁଚେଇ ଆସି ଆସ୍ତେ ଆସ୍ତେ ନା ଆଉ ସଡନ ଲୁଚେଇ ଦେବୁ କଣ?
ତୁ ଭାତ ରାନ୍ଧିବନି?
ଭାତ ଅଧଳିବେ ଚାଉଳ, ମୋ ପାଇଁ ପଖାଳ ଅଛି ଯେ ଗ୍ୟାସରେ ପକେଇବା ତ ଜଳଖିଆ ତ।
ସେ କିଏ ଗଲା କାହାକୁ ଯେ?
କାଇଁ ସିଏ ଯୋଉ ବାସ ଯୋଉ ଇଏ ଲୋ ପରି ପରି ନା କଣ କୀର୍ତ୍ତନ କୀର୍ତ୍ତନ ଆଲୋ ସେ ପରି କୀର୍ତ୍ତନ ମ।
ମୁଁ ଜାଣିନି ହେରା କଥା ତୁ କହୁଛୁ।
ତାଙ୍କ ବୋହୂ ଆଉ ଜଣେ ଟୁକୁନା ଯୋଉ ନୁହଁ, ଛବି ଛବି ହଁ, ସେ ବାହା ହେଇନି ଗାଁରେ।
ମଝି? କାହାକୁ?
ଭମର ଝିଅକୁ, ଭମର ଆମ ଝିଅ।
ଛବି ଯୋଉ ଅଭି ଭାଇ ଛବି କଥା କହୁଛୁ, ଯୋଉ ଜଡ଼ା?
ହଁ।
ଅଭି ଭାଇ ଛବି ହେଇଥିବ।
ହଁ, ଗାଁରେ ବାହା ହେଇନି ସେ କଡ଼ବିତ।
ସେ ଅନ୍ଧିଆ ପୁଅ ବାହାରେ ସନ୍ଧ୍ୟା।
ଅନ୍ଧିଆ ପୁଅ ଥଇ ବାହା ହେଲାଣି, ତାର ଝିଅ ପୁଅ ହେଲେଣି। ଆମ୍ବ ଗଛ ବଢି କେଜାଣି ଆମ୍ବ ଗଛ।
ମୁଁ ଯାଇଥିଲି ବନ୍ଧ ସାଇଡ଼୍ ସମାନ ସେଠିକି।
ମତେ ତୁ ସେ ଦେଖିକି କହିଲା ଆଉ।
ଆଉ ଛେଳିରେ ହଗେ ମୁତେଇକିରି ଛିଡ଼ା କରୁଛି, ଗନ୍ଧରେ ନାକ ପଡ଼ିଯାଉଛି ଆଉ ସିଆଡ଼େ।
ନାଇଁ ବୋଲ, ମୁଁ ପାଣି ଆଣିବି ଯାଉଛି।
ହ୍ୟାଲୋ।
କୁଆଡ଼େ ପଳେଇଛି?
ଏଇଟା ପମର ଘର ଦେଖନ୍ତୁ ନା, ମାର୍ବଲ ଘର, ପମର ଘର। ହଁ, ମୁଁ ଯାଉଛି, ମୋ ପୁଅକୁ ଇଏ କରିବି, ତୁ ଆସ, ଦି ପରେ କଥାବାର୍ତ୍ତା ହେବା। ଆଜି ମୁଁ ଯିବିନି କୁଆଡ଼େ, ଆଜି ମୀରା ହାଟକୁ ଯିବା। ତାପରେ ଗୋଟେ ପାଦି ଚାଳିଆ, ଗୋଟେ ପାଦି ନେଲି। ପଇସା ଝିଅ, କେତେ ପଇସା? ଆମ ଗଛରେ ଚାଉଳିଆ ପାଚି ଯାଇଛି ସବୁ।
ତୁ ଉଠି ଯାଉନୁ।
ଗୋଟେ ଗୋଟେ ବାରେ ହଁ, ବେଶୀ ଖାଲି ଥଣ୍ଡା ହବ। ବାବୁରୁ ସେଇଠି ଯିବା ଦେଖ। ନା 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 ନା। ବାରେ ଆସ।
ନା, ଏଇ ଘରେ ଠାକୁର ଦିଅ ଘରେ ମହାପ୍ରଭୁ କବାଟ ଯାଇଛି।
ଲାଟିନ୍ ଘରକୁ ଦିଅ ଅଛନ୍ତି ଭାବି ମୁଣ୍ଡିଆ ପକେଇଛି ଆଉ।
ଏଇଠି ତାକୁ ଆଇଲା ବେଳକୁ ଘର ଆଉ ରଜୁ ଆସିବେ ଘରୁ ବାହାରିଲାକୁ ମୁଁ କହିଲି କଣ ଆମ ଘରକୁ ଆମ ରଜୁ ଆସିବ ତାହେଲେ କାହାକୁ ମୁଣ୍ଡିଆ ନା ଠାକୁର ନା ସେ ବା ଲାଟିନ୍।
40 ଦେଖିବ। ଘର ଆରେ ଘର।
ନା, ମୁଁ ଘରେ ଠାକୁର।
ତୁ ତ ସେଇଟା ଲାଟିନ୍ଟା କରୁଛୁ ପୁରା ଘରକୁ ନଗେଇକି, କିଏ ଜାଣିବ ଗୋଟେ ଠାକୁର ଅଛନ୍ତି କି ଅଛନ୍ତି। ଏବେ ଟିକେ ପୁରୁଣା ହେଲା, ପୁରା ନୂଆ ଦେଖାଯାଉଥିଲା।
ହସି ହସି।
ଏ ବାପା, ଇଏ କିଏ କାହାକୁ କମ ନୁହଁ।
ବିଲେଇକି ବିଲେଇ ଭଳିଆ।
ବାବୁଲୁ, ହେଇ ଷ୍ଟୁଲଟା ଦେଲୁ ହାତ ଖାଇବା। ଆମର ବାଇଗଣ ପୋଡ଼ା ବଡ଼ି ତରକାରୀ ଆଣେ।
ମଙ୍ଗଳମ।
ସିଏ ଖୁଆ କଣ କିରେ?
ରାମ ସିଆ ରାମ ଜୟ ଜୟ ମଙ୍ଗଳମ।
କୋଉଠି ଅଛି ବି ଡାକିଲା ତାକୁ।
ଗଲେ ତ ହେଇଯିବି ଝିଅ କହୁଛି।
ସିଆ ରାମ ସିଆ ରାମ।
ସେତିକି ତ ଏବେ ତ ନାହିଁ ସେ ନାହିଁ ଏବେ।
ମଙ୍ଗଳମ
ତ କୋଉଟାକୁ ଯିବା?
ଶ୍ରୀମତୀ କେ କେ।
ଲଙ୍କା।
ବୋଉ ଆଗରେ ବଜିଗଲେ କିଛି ଦେଖାଉନି।
ତୁ ଆଡ଼ିକି କାମ କରୁନୁ, ଆଗରେ ବୁଝ।
ମଙ୍ଗଳମ।
ଏପଟକୁ ଆସେ।
ଠିଆ।
ମୁଁ ବୁଝିଲି।
ଦେଖନ୍ତୁ, ଏଇଠି ଛବି ନାନୀ ବସିକି ଭାତକୁ ବଡ଼ି ତରକାରୀ ଖାଉଛି ଆଉ ବୋଉ ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା ଖାଉଛି। ମଙ୍ଗଳମ।
ନହେଲେ କଣ କଲୁ?
ଏଁ?
ମୋ ପୁଅ ଭାବୁଛି ମୁଁ ଟିକେ। ତ ସାଙ୍ଗମାନେ, ଟାଇମ୍ ଆସି 5ଟା 41, 4ଟା 41, ସରି, 4ଟା 41 ହେଲାଣି। ତ ମୁଁ ଭାଉଜ ଦେଇଥିଲି, ମୁଁ ଆସିଥିଲି ଏପଟକୁ, ମୋ ଭାଉଜର ମୋବାଇଲଟା ନେଇଯିବ, ମୋ ଭିଡ଼ିଓଟା ପୋଷ୍ଟ ହେଇଛି। ଏଇପଟକୁ ଆଇଲେ ହିଁ ନେଟୱାର୍କ ଅଛି। କାଲି ଯେଉଁଠି ବଇଥିଲି ମୋ ଝିଆରୀ ସାଙ୍ଗରେ, ନନ୍ଦ ଯେଉଁ ପଡ଼ିଥିଲା, ଦେଖନ୍ତୁ, ସେଇଠି ଦେଇଥିଲି। ଆଉ ଦେଖିଲା ସବୁ ଏବେ 69% ହେଇଛି, ଆହୁରି କେତେ, ଆହୁରି 31%। ଆଉ କେତେବେଳକୁ ହେଉଛି ହଉ। ଆଉ ଏଇ ଗୋଟେ ନଳକୂଅ। ଆଁ?
ମୋ ମାମା।
କା ମାମା?
ମୋ ମାମା।
ସନ୍ଧ୍ୟା ନନ୍ଦରେ ଏଇଟା କାହା ପାଇଁ ପଡୁଛି? ଉପରେ ଯେ ପଡ଼ିବ କିରେ?
ହଁ, ଏଇଟା କହିଲୁ କାରି।
କାହା କହିଲ?
ବିଭୂତି।
ଓ, କଣ କହିଲା?
ସୋନୁ।
ମୁଁ ଏରା ଭିଡ଼ିଓ ପୋଷ୍ଟ ଯାଇଯିବି, ନହେଲେ ଯିବିନି। ଭାଇନା ମୋ ନନ୍ଦ ପକଉଛନ୍ତି। କେତେଟା ପଡ଼ିଥିଲା କାଲି? କାଲି 9ଟା 3, 3 6 3 9ଟା ପଡ଼ିଥିଲା। ଏଠି ଆଜି ଗୋଟେ 10ଟା, ଟିକି ନନ୍ଦ 2ଟା, 10 2 12ଟା। ଆମ ଗାଁ ମଶାଣି ଦେଖନ୍ତୁ, ସେଇଠି ଶ୍ମଶାନ।
ଶ୍ମଶାନ ବୋଧେ ସିଆଡ଼େ କେତେ ସଦାବେଳେ ଏଇ ମାନେ ପୋଡ଼ା, ଏପଟେ ପୋଡ଼ା ହେଉଥିଲା। ଘର ତିଆରି କରି ସେଠିକି ନେଇକି ପଳେଇଛନ୍ତି ଶ୍ମଶାନ। ଆସିକି 25-26 ମିନିଟ୍ର ଭିଡ଼ିଓଟି ମୋତେ କୁଆଡ଼େ କୁଆଡ଼େ ଆମ ଗାଁ ବୋଲି ସିନା ଆଡ଼େ ପଳେଇଆଇଲି। ଆମ ପଟିଆ ହେଇଥିଲା, ମୁଁ ଜମାରୁ ଏତେ ମିନିଟ୍ ଭିଡ଼ିଓ ପୋଷ୍ଟ କରିନଥାନ୍ତି। ହେଲା, ଏତେ ମିନିଟ୍ ଭିଡ଼ିଓ ଅପଲୋଡ଼ କରି କିଏ କରିବ? ନେଟୱାର୍କ ନାହିଁ ଏଇପଟକୁ। ଏଇ ସାଇକେଲ ଗୁଣ୍ଡିଚା ଘରକୁ ବାହାରିଲା, ସବୁ ଗୋଡ଼ ହାତ ଆଡ଼ୁ କ'ଣ ହେଇଯାଉଛି। ପୋଖରୀ, ଆମ ବିଲ ଦେଖେଇ ଚାଲୁନା। ଆମ ବିଲ ଗୋଟେ ଅଛି ସେଠି। ଠାକୁର ଆମ ନିଜ ବିଲ ନା, ଠାକୁର ଠାକୁରାଣୀ କିଆରି। ଆଉ ଠାକୁରଙ୍କ ଜମି କେହି କରୁନାହାନ୍ତି, ପଡ଼ିଆ ପଡ଼ିଛି। ନହେଲେ ଆମର ନିଜର କିଛି ବିଲବାଡ଼ି କିଛି ନାହିଁ, ଖାଲି ଖଟିବୁ ଖାଇବୁ। ହାତ ଥିଲେ ଭାତ ମିଳିବ, ତେଲ ଥିଲେ ଦୀପ ଜଳିବ। ଆମ ବିଲ ହେଉଛି ଏଗୁଡ଼ା। ଏଠି ବିଲ ଆମର ପଡ଼ିଆ ପଡ଼ିଛି, ହେଲେ କିଛି କରୁନଥିଲେ ବିଲରେ ଆଉ। ସବୁ ବର୍ଷ ବିରି ଫିରି ଯାହା ଯୋଡ଼େ ହେଲା ହେଉଥିଲା। ବିଲ କୋଉଟା ଯେ ହେଇଟା ଟିକେ ତଳଟା ଟିକେ ଦୁଇଟା ଯାକ।
ଚଣ୍ଡି ଉଠିଛନ୍ତି ବିଲରେ।
ହୁଁ।